ମୁଁ ଡକ୍ଟର ବିବେକାନନ୍ଦ ସିଂ, ସହକାରୀ ପ୍ରଫେସର, ରାଜନୀତି ବିଜ୍ଞାନ। ମୁଁ ଆଜି ରାଧାଦେବୀ ଦତ୍ତ ନ୍ୟାସ ଦ୍ୱାରା ପରିଚାଳିତ ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତ ଦେଇଛି ଏବଂ ନିଜକୁ ଗର୍ବ ଅନୁଭବ କରୁଛି। କାରଣ ମୁଁ ଜାଣିଛି, ରକ୍ତଦାନ କରିବା ଏକ ବାସ୍ତବ ଦାନ। ବର୍ତ୍ତମାନ ସମାଜରେ ଯେପରି ଭାବରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ଦେଖାଦେଇଛି, ଆମେ ନିଜକୁ ଭଲ ପାଉଛୁ, ନିଜ କଥା ଚିନ୍ତା କରୁଛୁ, ଅନ୍ୟ କଥା ଚିନ୍ତା କରୁନୁ ବୋଲି ଆଜି ଏ ସମାଜରେ ଏହିପରି ଭାବରେ ଅଭାବ ସୃଷ୍ଟି ହେଇଛି। ମୁଁ ସେମାନଙ୍କୁ ଗୋଟିଏ ବାର୍ତ୍ତା ଦେବି ଯେ ବର୍ତ୍ତମାନର ଯୁବକମାନେ ଆଗେଇ ଆସିବା ଉଚିତ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚାଅ। ସମାଜର ଯଦି ପ୍ରକୃତରେ ଆମେ ଉନ୍ନତି କରିବାକୁ ଚାହୁଁଛେ, ବାସ୍ତବ ଭାବରେ କର୍ମ କରିବା, ରକ୍ତ ଦେବା, ଜୀବନ ଦାନୀ ହେବା। ମୁଁ ଏଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଦ୍ୱାରା ମୁଁ ପ୍ରଭାବିତ, କାରଣ ସେ କମ୍ କହନ୍ତି, ବେଶୀ କାମ କରନ୍ତି, ଜୀବନ ବିନ୍ଦୁର କାର୍ଯ୍ୟକ୍ରମ।
ମୁଁ ଡକ୍ଟର ଅମରେନ୍ଦ୍ର ମହାନ୍ତି, ଅଧ୍ୟକ୍ଷ ଆମ ମାହାଙ୍ଗା। Donate blood, save lives. ତେଣୁ ଗ୍ରାମାଞ୍ଚଳ ଯୁବକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଆସନ୍ତୁ, ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ରକ୍ତଦାନ କରିକି ଲୋକମାନଙ୍କର ଜୀବନକୁ ରକ୍ଷା କରିବା। ଆମେ ବହୁ ବର୍ଷ ଧରି ସ୍ୱଚ୍ଛ, ସବୁଜ, ସଂସ୍କୃତିମୟ ମାହାଙ୍ଗା ପାଇଁ କାମ କରିଆସୁଛୁ। ତେଣୁ ଆଜି ଆମେ କରିଛୁ ସବୁଜ ସଞ୍ଜୀବନୀ। ଆଉ ଯେଉଁ ମାନେ ଆସି ଏଠି ରକ୍ତଦାନ କରୁଛନ୍ତି, ଆମେ ତାଙ୍କୁ ଉତ୍ତରୀୟ ଦେଉଛୁ ଏବଂ ଗୋଟେ ଗଛ ବି ଦେଉଛୁ। ସେମାନେ ଗଛକୁ ଲଗାନ୍ତୁ, ତାକୁ ବଞ୍ଚାନ୍ତୁ। କେମିତି ଯୁବକମାନେ ଆମ ମାହାଙ୍ଗାକୁ ସବୁଜ କରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ତା ବ୍ୟତୀତ ରକ୍ତ ଦେଇକି ଆମେ ଲୋକମାନଙ୍କୁ କେମିତି ବଞ୍ଚେଇ ରଖିବା, ସେଇଟା ହେଉଛି ଆମର ଯୁବକମାନଙ୍କୁ ବାର୍ତ୍ତା। ଏ ତ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ଟ ହେଇସାରିଲାଣି। ଆମେ ଆଶା କରିଛୁ ଏଇଟା 70ରୁ 80 ଭିତରେ ପହଞ୍ଚିବ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।